ତୁଟିଲା ଖୋର୍ଦ୍ଧା ବିଜେପି କଳି। ଖୋର୍ଦ୍ଧା ବିଧାନସଭା ଆସନରୁ ପ୍ରଶାନ୍ତ ଜଗଦ୍ଦେବ ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋହଲ୍ଲା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଥିରେ ହସ୍ତକ୍ଷେପ କରି କାଳୁଙ୍କ ସହିତ ଆଲୋଚନା କରିବା ପରେ ନିଜେ କାଳୁ କହିଛନ୍ତି, ମୁଁ ସନ୍ତୁଷ୍ଟ, ଟିକେଟ୍ ମିଳିବ ବୋଲି ମୁଁ ଆଶାୟୀ। ରାଜ୍ୟ ସଭାପତି ଆସନ୍ତାକାଲି ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା କାଳୁ କହିଛନ୍ତି। ଅନ୍ୟପଟେ ଚିଲିକାର ବିଧାୟକ ତଥା ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବ କହିଛନ୍ତି, ମୁଁ କାଳୁ ଖଣ୍ଡାୟତ ରାୟଙ୍କୁ ସମର୍ଥନ କରିବି। ତ ଆଲୋଚନାରେ ସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି କାଳୁ ଖଣ୍ଡାୟତ ରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ହୋହଲ୍ଲା ଚାଲିଥିଲା, ସେ ହୋହଲ୍ଲାର ଅବସାନ ଘଟିଛି। ହୋହଲ୍ଲା କରୁଥିଲେ କାଳୁ ଖଣ୍ଡାୟତଙ୍କର ରାୟଙ୍କର ସମର୍ଥକ। ମନମୋହନ ସାମଲଙ୍କ ସହିତ ଆଲୋଚନା କରିବା ପରେ ଶାନ୍ତ ପଡ଼ିଛନ୍ତି କାଳୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ କିଛି ସମୟ ପୂର୍ବର ଚିତ୍ର ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ହସ୍ତକ୍ଷେପ ପରେ ଏ ସ୍ଥିତିରେ ସୁଧାର ଆସିଛି। ବିଧାନସଭା ଆସନରୁ ପ୍ରଶାନ୍ତ ଜଗଦ୍ଦେବ ପ୍ରାର୍ଥୀ ହେଉଥିବାର ଚର୍ଚ୍ଚା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋହଲ୍ଲା କରିଥିଲେ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ। ତେବେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ କାଳୁଙ୍କ ସହିତ ଆଲୋଚନା କରିବା ପରେ ନିଜେ କାଳୁ କହିଛନ୍ତି ଯେ ମୁଁ ସନ୍ତୁଷ୍ଟ ଅଛି।
ସେଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ଆଉ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ସବୁ ଆଲୋଚନା ହେଇଛି, ସବୁ ଠିକଠାକ ଅଛି। ଆମେ ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ଆଜି ପୁରା ସବୁ ମାନେ ଫାଇନାଲ କରିକି ଆସିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ।
ଏଥରକ ଖୋର୍ଦ୍ଧାରେ ଯେମିତି ପଦ୍ମ ଫୁଲ ଫୁଟିବ, ସେଥିପାଇଁ ଆପଣ ଉଦ୍ୟମ କରିବେ। ମୁଁ ମଧ୍ୟ ସେଇ ଇଚ୍ଛାରେ ଅଛି। ଖୋର୍ଦ୍ଧାରେ ଆମେ ନିର୍ବାଚନ ମଣ୍ଡଳୀରେ ବିଜେପିକୁ କ୍ୟାଣ୍ଡିଡେଟକୁ ଜିତେଇବା, କଳେ ବଳେ କୌଶଳେ ଜିତେଇବା ଏବଂ ଦଳର ନେତୃତ୍ୱ କାଳୁ ଭାଇକି ଦେଲେ ରାଜି, ଯାହାକୁ ବି ଦେଲେ ମୁଁ କହିଦଉଛି, କାଳୁ ଭାଇକି 1 ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ, ମୁଁ ନିଶ୍ଚିତ ଭାବରେ ତା ପାଇଁ କାମ କରିବି।